ଆମର ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଘୋଡାର ପଞ୍ଚାୟତ ଘୋଡାର ଗାଁ, ଆମର ବିନ୍ଧ୍ଯବାସିନୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ମୁଇଁ। ଆମେ ନିଜେ ଗୋଟେ ବନ୍ଦରେ ମାଛ ଚାଷ କରିଛୁଁ। ଆଉ ଆଜି ଆମର ଗରିବ ନିରାଶ୍ରୟ ମାନଙ୍କୁ ଆମେ ଭାତ, ଡାଲି ଆଉ ଆମର କରିଥିବା 15 ମାଛ ଆଣିକି ସେମାନଙ୍କୁ ତରକାରୀ କରିକି ଦେଇଛୁ। ଆଉ ସେମାନେ ସମସ୍ତଙ୍କୁ ଖାଇବା ଦେଇକି ଆମେ ବହୁତ ଖୁସି ଅଛୁଁ। ଗରିବ ନିରାଶ୍ରୟମାନଙ୍କୁ ସେମାନେ ବି ଭାତ, ଡାଲି ଆଉ ଚିପ୍ସ, ମାଛ ଖାଇକି ବହୁତ ଖୁସିରେ ଅଛନ୍ତି। ଆମର ଏଇ ଖାଇବା ଦେବା ସମୟରେ ଆମର ଘୋଡ଼ାର ପଞ୍ଚାୟତ ସରପଞ୍ଚ ମହୋଦୟ ମଧ୍ୟ ଆମ ସହିତ ଭିଜିଟ୍ କରିବାକୁ ଆସିଥିଲେ ଆଉ ଦେଖିକି ଯାଇଛନ୍ତି।